ଏବେ ବି ଆସୁଛି ଏକ ବଡ଼ ଖବର। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ ଓ ରାତି ତାପମାତ୍ରା ବୃଦ୍ଧି କାରଣରୁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେପଟେ ଦେଶର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିଲ୍ଲୀରୁ ୟୁପି ଏବଂ ବିହାରରେ ପ୍ରଚଣ୍ଡ ଖରା ଅନୁଭୂତ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସନ୍ଧ୍ୟାରେ ଥଣ୍ଡା ପବନ ପ୍ରବାହିତ ଯୋଗୁଁ କିଛିଟା ଆରାମ ମିଳୁଛି। ହେଲେ ଏବେ ପ୍ରବଳ ବର୍ଷା ଥିବାରୁ ଲୋକମାନେ ତାତିରୁ ସାମାନ୍ୟ ଅସ୍ୱସ୍ଥ ହେବେ। ଆଇଏମଡିର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଭାରତରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ହିମାଳୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଜି ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ମେଘୁଆ ପାଗ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବ। ଏହା ସହିତ ତାପମାତ୍ରା ସର୍ବାଧିକ 34 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ 20 ଡିଗ୍ରୀ ସେଲସିୟସ ହୋଇପାରେ। ବ୍ୟୁରୋ ରିପୋର୍ଟ, ସଦ୍ ଟିଭି।